ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଗ୍ରହମାନଙ୍କର ହେବାକୁ ଯାଉଛି ଆଉ ଏକ ବିଶେଷ ମହାସଂଯୋଗ, ଯାହାଫଳରେ କିଛି ରାଶିର ବ୍ୟକ୍ତିମାନଙ୍କର ଉପରେ ପ୍ରଭୁ ଭୋଳାଶଙ୍କରଙ୍କର ଅପାର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତାଙ୍କୁ ମିଳିବାକୁ ଯାଉଛି ବହୁତ ସାରା ଟଙ୍କା ପଇସା, ତା ସହିତ ତାଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ମହାଦେବଙ୍କର କୃପା ତାଙ୍କର ଉପରେ ରହିବାକୁ ଯାଉଛି। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା କ'ଣ ସେହି ଭାଗ୍ୟଶାଳୀ ରାଶି, କିଏ କିଏ ଯାହା ଉପରେ ଏବେ ସ୍ୱୟଂ ମହାଦେବଙ୍କର କୃପା ବନିବାକୁ ଯାଉଛି। ତେବେ ବନ୍ଧୁଗଣ, ଏହିସବୁ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, କାରଣ ଆମେ ବି ମଧ୍ୟ ଜାଣିପାରିବୁ ଯେ ଆମର ଭିଡ଼ିଓଟି କେଉଁ ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଉପରେ ପ୍ରଭୁ ଭୋଳାଶଙ୍କରଙ୍କର ଅପାର କୃପା ରହିବାକୁ ଯାଉଛି। ଭୋଳାଶଙ୍କରଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିଲେ ବା ଚାହୁଁଛନ୍ତି, ତାଙ୍କର ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବେରୋଜଗାର ରହିଥିଲେ, ସେମାନଙ୍କୁ ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ରହିଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବାକୁ ଯାଉଛି। ଆଗରୁ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ଯେଉଁ କଳି ଝଗଡ଼ା ଲାଗି ରହୁଥିଲା, ସେଗୁଡ଼ିକ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଆଗରୁ ଯେଉଁ କୋର୍ଟ କଚେରୀ ମାମଲା ଗୁଡ଼ିକ ସବୁ ରହିଥିଲା, ସେସବୁ ଆପଣଙ୍କର ସପକ୍ଷରେ ସମାଧାନ ହେବାକୁ ଯାଉଛି। ଯେଉଁମାନେ ରାଜନୀତି କରୁଛନ୍ତି, ତାଙ୍କର ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ସାହିତ୍ୟ ଏବଂ କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କର ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ତାଙ୍କର ସମାଜରେ ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି। ଆପଣ ସମାଜରେ ବହୁତ ପ୍ରିୟର ପାତ୍ର ହେବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତି କରୁଥିଲେ, ସେମାନେ ତାଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ମହାଦେବଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ପରିବାରରେ ଖୁସିର ସମୟ ଆସିବାକୁ ଯାଉଛି। ପ୍ରଭୁ ଶ୍ରୀ ଭୋଳାନାଥଙ୍କର ଅପାର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କର ଉପରେ ମହାଦେବଙ୍କର ଅପାର କୃପା ଦୃଷ୍ଟି ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟ କିମ୍ବା ଟ୍ରେଡ଼ିଂ ଆଦି କରୁଛନ୍ତି, ତାଙ୍କର ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ମହାଦେବଙ୍କର କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହୋଇପାରୁନଥିଲା, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନଙ୍କର କୋର୍ଟ କଚେରୀ ମାମଲାରେ ଫସି ରହିଥିଲେ, ସେମାନଙ୍କର ସେହି ମାମଲା ଗୁଡ଼ିକ ତାଙ୍କର ସପକ୍ଷରେ ସମାଧାନ ହେବାକୁ ଯାଉଛି। ଯେଉଁମାନଙ୍କର କିଛି ଟଙ୍କା ଆଦି କାହା ପାଖରେ ଫସି ରହିଥିଲା, ସେହି ଟଙ୍କା ଆପଣଙ୍କର ପାଖକୁ ଫେରିଆସିବାକୁ ଯାଉଛି। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି ହେବାକୁ ଯାଉଛି। ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ଦୃଢ଼ ରହିବାକୁ ଯାଉଛନ୍ତି। ଯେଉଁମାନେ କିଛି ଲୋନ୍ ଆଦି କରିଥିଲେ, ସେମାନେ ଲୋନ୍ ଟଙ୍କା ସୁଝି ଦେବାକୁ ଯାଉଛନ୍ତି ବା ଆପଣଙ୍କର ପାଖରୁ ଯଦି କେହି ଟଙ୍କା ଉଧାର ନେଇଥିଲେ ବା ଧାର ନେଇଥିଲେ, ସେହି ଟଙ୍କା ମଧ୍ୟ ଆପଣ ଫେରି ପାଇବାକୁ ଯାଉଛନ୍ତି। ପ୍ରଭୁ ଭୋଳାନାଥଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତି କରୁଥିଲେ, ସେମାନେ ତାଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ରହିଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେମାନେ ତାଙ୍କର ଚାକିରିରେ ଭଲ ପ୍ରମୋସନ୍ ପାଇବାକୁ ଯାଉଛନ୍ତି। ତା ସହିତ ତାଙ୍କର ଦରମା ମଧ୍ୟ ବୃଦ୍ଧି ହେବା ପାଇଁ ଯାଉଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ତାଙ୍କର ପାଇଁ ସମୟ ବହୁତ ଭଲ ରହିବା ପାଇଁ ଯାଉଛି। ଅର୍ଥାତ ପ୍ରଭୁ ଶ୍ରୀ ଭୋଳାନାଥଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଭଗବାନ ଭୋଳାନାଥଙ୍କର କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି। ଭଗବାନ ଭୋଳାନାଥଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ଟ୍ରେଡ଼ିଂ କରୁଥିଲେ ବା ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଥିଲେ ବା ନିବେଶ କରିଥିଲେ, ତାଙ୍କର ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ରାଜନୀତି କରୁଥିଲେ, ସେମାନେ ତାଙ୍କର ରାଜନୀତି କ୍ଷେତ୍ରରେ ଆଗକୁ ଆଗକୁ ବଢ଼ିବାକୁ ଯାଉଛନ୍ତି। ସମାଜରେ ତାଙ୍କର ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି। ପ୍ରଭୁ ଭୋଳାନାଥଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତି କରୁଥିଲେ, ସେମାନେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କର ପାଇଁ ସମୟ ବହୁତ ଭଲ ରହିବା ପାଇଁ ଯାଉଛି। ତାଙ୍କର ଶିକ୍ଷା କ୍ଷେତ୍ରରେ ତାଙ୍କର ଆଗ୍ରହ ବଢ଼ିବାକୁ ଯାଉଛି। ଶିକ୍ଷା ପ୍ରତି ତାଙ୍କର ବହୁତ ଆଗ୍ରହ ବଢ଼ିଯିବ। ପାଠପଢ଼ାରେ ତାଙ୍କର ବହୁତ ମନ ଲାଗିବାକୁ ଯାଉଛି। ଆପଣମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବାକୁ ଯାଉଛି। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ମାତ୍ରାରେ ଉନ୍ନତି ଆସିବାକୁ ଯାଉଛି। ଆଗରୁ ଆପଣ ଯେଉଁ ଲୋନ୍ ଆଦି କରୁଥିଲେ, ସେହି ଲୋନ୍ ଟଙ୍କା ଶୁଝି ଦେବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କର ବିଜନେସ୍ରେ ଧନ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ କଳା ଏବଂ ସାହିତ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ତାଙ୍କର ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଅର୍ଥାତ ମହାଦେବଙ୍କର କୃପା ଯୋଗୁଁ ଆପଣମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଉପରେ ପ୍ରଭୁ ଭୋଳାନାଥଙ୍କର କୃପା ରହିବାକୁ ଯାଉଛି। ତାଙ୍କର ସେହି କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତି କରୁଥିଲେ, ସେମାନେ ତାଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଆପଣଙ୍କର ସଫଳତାର ରାସ୍ତା ଫିଟିବାକୁ ଯାଉଛି। ଆପଣଙ୍କୁ ସଫଳତା ପାଇବାଠାରୁ ଆଉ କେହି ବି ଅଟକାଇ ପାରିବେ ନାହିଁ। ମହାଦେବଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ଟ୍ରେଡ଼ିଂ କରୁଥିଲେ ବା ସେୟାର ମାର୍କେଟରେ ନିବେଶ କରିବାକୁ ଚାହୁଁଥିଲେ ବା ନିବେଶ କରିଛନ୍ତି, ସେମାନଙ୍କର ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି ବା ରାଜନୀତି କରୁଛନ୍ତି, ସେମାନେ ସେହି ରାଜନୀତି କ୍ଷେତ୍ରରେ ଆଗକୁ ଆଗକୁ ବଢ଼ି ଚାଲିବେ, ସଫଳତା ପାଇବେ। ସମାଜରେ ତାଙ୍କର ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ। ପ୍ରଭୁ ଭୋଳାନାଥଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ହେବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କର ପାଇଁ ମଧ୍ୟ ସମୟ ବହୁତ ଭଲ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ତାଙ୍କର ଆଗ୍ରହ ବଢ଼ିବାକୁ ଯାଉଛି। ଯେଉଁମାନେ ବେରୋଜଗାର ରହିଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେମାନେ ତାଙ୍କର ଚାକିରିରେ ଭଲ ପ୍ରମୋସନ୍ ମଧ୍ୟ ପାଇବାକୁ ଯାଉଛନ୍ତି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହୋଇପାରୁନଥିଲା, ସେମାନଙ୍କର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ କିଛି କୋର୍ଟ କଚେରୀ ମାମଲାରେ ଫସି ରହିଥିଲେ, ତାଙ୍କର ଖୁବ୍ ଶୀଘ୍ର ସେହି କୋର୍ଟ କଚେରୀ ମାମଲା ଗୁଡ଼ିକ ଆପଣଙ୍କର ସପକ୍ଷରେ ସମାଧାନ ହେବାକୁ ଯାଉଛି। ଯେଉଁମାନଙ୍କର ଟଙ୍କା କାହା ପାଖରେ ଫସି ରହିଥିଲା, ସେହି ଟଙ୍କା ଆପଣଙ୍କର ପାଖକୁ ଫେରି ଆସିବାକୁ ଯାଉଛି। ଯେଉଁମାନେ କିଛି ଲୋନ୍ ଆଦି କରିଥିଲେ, ସେମାନେ ସେହି ଲୋନ୍ ଟଙ୍କା ଶୁଝି ଦେବାକୁ ଯାଉଛନ୍ତି ବା ଆପଣଙ୍କର ପାଖରୁ ଯଦି ଟଙ୍କା କେହି ଧାର ଉଧାର ନେଇଥିଲେ, ସେହି ଧାର ଟଙ୍କା ଆପଣଙ୍କର ପାଖକୁ ଫେରି ଆସିବାକୁ ଯାଉଛି। ମହାଦେବଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ଏହା ଥିଲା ସେହି 4 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଅତ୍ୟନ୍ତ ସୌଭାଗ୍ୟରେ ପରିଣତ ହେବାକୁ ଯାଉଛି। ପ୍ରଭୁ ଭୋଳାନାଥଙ୍କର କୃପାରୁ ସେମାନଙ୍କର ଭାଗ୍ୟରେ ଉନ୍ନତି ଆସିବାକୁ ଯାଉଛି। ସେମାନେ ଯେଉଁ କାମରେ ହାତ ଦେବେ, ତାହା ସବୁ ସଫଳ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ଲେଖିବା ସହିତ ପ୍ରଭୁ ଭୋଳାନାଥଙ୍କର ଅପାର କୃପା ପାଇବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଭୋଳାଶଙ୍କର ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ସବୁଆଡ଼େ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଏହିଭଳି ଜ୍ଞାନପୂର୍ଣ୍ଣ କଥା ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।